ସେଟା ଚଣ୍ଡୀ ନା କ'ଣଟା?
ଚଣ୍ଡୀ।
କେତେ ବଡ଼ ଚଣ୍ଡୀ?
ଯେମିତି ଆମ ଘରେ ମଶାଣି ଚଣ୍ଡୀ ଅଛି, ସେମିତି ସିଏ ବି ଚଣ୍ଡୀ।
ତମ ଘରେ ମଶାଣି ଚଣ୍ଡୀ ଅଛି?
ହଁ, ତା ନାଁ।
Hello guys, welcome my YouTube channel.
ପରେ କ'ଣ ରହିବ?
ଆପଣମାନେ ଦେଖିବା ଛୋଟ ହାଟରେ ଗେଣ୍ଡୁ ସହିତ।
ଆଉ ମଶାଣି ଚଣ୍ଡୀ ସାଙ୍ଗ।
କୋଉଠି କହିଲୁ, ଭୂତ କୋଉଠି ରହୁଛି?
ସିଏ ବରକୋଳି ଗଛ ପାଖରେ ନା।
କୋଉ ବରକୋଳି?
ସେଠି ଅଛି ନା ଗୋଟେ।
ସେଠି ଭୂତ ଅଛି?
ହଁ, ଚଣ୍ଡୀ।
ଓହୋ।
ଦେଖ, ଏଇ ସିଗାରେଟ ବି ଚଣ୍ଡୀ।
ବାଃ, ମୁଁ କାଇଁ ଫାଲତୁ କଥା।
ମାନେ କାଲି ଇଏ ପିଇଥିଲେ, ଇଏ ଆଉ ଇଏ ପିଇଥିଲେ।
କିଏ?
ସାଙ୍ଗ।
କୋଉ ସାଙ୍ଗ?
ପୁପୁନା ଭାଇ। ମୁଁ ଜାଣିନି।
ପୁନା ପିଇଛି ଏଇଟା।
ତମେ ପିଇଛ?
ମୁଁ କାଇଁ ପିଇବି?
ତମେ ତ କହୁଛନ୍ତି ଏଇଟା ସିଏ ବି ତମେ ପଚାରିବା, ତମେ ତାଙ୍କ ଟିକେ ବଡ଼।
ହେ, ଭୂତ କଥା କହ, କ'ଣ ହେଇଛି ଭୂତ?
ଚଣ୍ଡୀ ଛଡ଼ାଇ ତାଙ୍କ ଘରେ। ଏଇ ଦେଖ, ଏଇଠି ଗୋଟେ ଗୁଲି ବାଗିଆ ମିଳିବ।
ହଁ।
ସେ ଗୋଟେ ଗୁଲି ବାଗିଆ ମିଳିବ।
ହଁ, କ'ଣ ହେଇଛି ମାନେ ଭୂତ କୋଉଠି, ମାନେ କେତେବେଳେ, କେବେ ଏଇଟା କଥା କହୁଛୁ ଭୂତର? ଭୂତ ମାନେ କେବେ ଛଡ଼ା ହେଲା? କେତେଟା ଚଣ୍ଡୀ ନା କ'ଣଟା?
ଚଣ୍ଡୀ।
କେତେ ବଡ଼ ଚଣ୍ଡୀ?
ଯେମିତି ଆମ ଘରେ ମଶାଣି ଚଣ୍ଡୀ ଅଛି, ସେମିତି ସିଏ ବି ଚଣ୍ଡୀ।
ତମ ଘରେ ମଶାଣି ଚଣ୍ଡୀ ଅଛି?
ହଁ, ତା ନାଁ।
ହଁ।
ଖାଲି ଚଣ୍ଡୀ ବାଗିଆ। ଆଉ ଇଏ ହଉଛି ଗୋଟେ ବର୍ଷର, 2 ବର୍ଷର କଥା।
2 ବର୍ଷର କଥା। ଏଠି ବସ୍, ଏଠି ବସିକି କହ, ଡିଟେଲ୍ସ କହ, ଡିଟେଲ୍ସ କହ, ଲୋକମାନେ ଡିଟେଲ୍ସ ଦେଖିବେ, ଶୁଣିବେ।
ମୁଁ ଜାଣିନି।
ଡିଟେଲ୍ସ।
ମତେ କ୍ରିଏସନ କହୁଥିଲେ।
ହଁ, କ'ଣ କହୁଥିଲେ?
ନା, ୟାକୁ ବନ୍ଦ କର।
ନା, କହ ସତ କଥା। ସତ କଥା ତ କହିବୁ, ଲୋକମାନେ ଜାଣିବେ ନା। ଗାଁ ବିଷୟରେ ଲୋକ କେମିତି ଜାଣିବେ? ଆମ ଗାଁର କ'ଣ ମାନେ ରାଜ କ'ଣ ଅଛି, କ'ଣ ନାହିଁ?
ସେଠି ବସିଥିଲେ ନା କ୍ରିଏସନ କାଲି 2 ବର୍ଷ ତଳେ ଆଇଥିଲା ନା, ସେଠି ଟ୍ୟୁବୱେଲ ପାଖରେ ରାତିରେ ଆସି ବସିଥିଲେ ହେଲା। ମାନେ ବୋଲର ଫୋଲର ଆସି ସବୁ କି ଜଣ କିଏ ଜାଣିପାରିଲେନି, ବୋଲର ଫୋଲର ଏଠି ପୁରା ଘୁରିକି ଥୁଆ ହେଇଥିଲା। ସେମିତି ସିଏ ଯାଇକି ବସିଥିଲେ। ହେ, ମତେ କାଇଁ ଦେଖଉଛ?
ହଁ, ଠିକ ଅଛି, ତତେ ଦେଖଉନି। ତାପରେ କହ, କ'ଣ ହେଇଛି?
ସେ ତାପରେ ତାଙ୍କୁ ଗୋଟେ ମନ୍ତ୍ର ଗୋଟେ ଶୁଭାଗଲା। ସିଏ ଦେଖିଲା ବେଳକୁ ସେଇଠି ଇଏ କରୁଛନ୍ତି, ମନ୍ତ୍ର ପଢୁଛନ୍ତି। ମୁଁ ଠାକୁରଙ୍କର ବି ନୁହଁ, ଭୂତ ମନ୍ତ୍ର। ତାପରେ ଛାଡ଼ିଦେଲେ ତାଙ୍କୁ, ଆଣିକି ଗାଡ଼ିରେ ବାନ୍ଧି ବାନ୍ଧି ବୁନ୍ଧି ଛାଡ଼ି ଦେଇଛନ୍ତି।
କାହାକୁ? ଚଣ୍ଡୀକୁ ଛାଡ଼ି ଦେଇଛନ୍ତି ଆଣି?
ହଁ, ଆଉ ଛାଡ଼ି ଦେଇଛନ୍ତି ସେ ବରଗଛ ପାଖରେ।
ହୁଁ ହୁଁ
ତାଙ୍କୁ ତା ବେକରେ ଚେନ୍ ବି ଗୁଡ଼େଇଛନ୍ତି। ଲାଗେ ତାହେଲେ ସେ କିଏ ଗୋଟେ ଦେଖିଦେଲା। ସେ ସମସ୍ତେ କହୁଛନ୍ତି ରାତିରେ ସେ ଚଣ୍ଡୀ ଆଡ଼କୁ ଆସେ।
ରାତି ହେଲେ ଚଣ୍ଡୀ ଆସୁଛି? ସେ ଦେଖିବାକୁ କେମିତି, କଳା କି ଧଳା କି କେମିତି?
ନାଇଁ, କିଏ ଗୋଟେ ଦେଖିଦେଲେ ବୋଲି କହୁଥିଲେ। ସେ କହୁଥିଲେ, ସେ ଆଉ କିଛି କହିଲାନି, ସେ ଉଠି ପଳେଇଲା ରାତିରେ। ଏଠି ଠାକୁର ଅଛନ୍ତି ନା, ସେଇଥିପାଇଁ ତ ସେ ଆଡ଼କୁ ଆମ ଗାଁକୁ ପ୍ରବେଶ କରିପାରିଲେନି। ସେଥିପାଇଁ ସେ ସେପଟେ ଯାଇକି ସେପଟ ବିଲରୁ ବୁଲି ବୁଲିକି ଯାଇ ସେଇ ଛକ ପାଖକୁ ଯାଇକି ତାଙ୍କ ଘରେ ଲାଗୁଛି ଅଛି, ନାଇଁ, ତାଙ୍କ ଘରେ ନୁହଁ, ସେ ଯାଇ ପଳେଇଛି। ତାପରେ କାହାଣୀ ଶେଷ।
କାହାଣୀ ଶେଷ କେମିତି ହବ? ଚଣ୍ଡୀ
ତାପରେ କେହି ଜାଣି ହିଁ ପାଇଲେନି।
ଚଣ୍ଡୀ ଏବେ କେତେଟା ରାତିରେ ବୁଲୁଛି ସେ ଏବେ?
1:12, 1:12, ନାଇଁ, ଗୋଟେ, ହଁ, 1:12 ଭିତରେ।
1:12 ଭିତରେ ଚଣ୍ଡୀ ବାହାରେ ବୁଲୁଛି। ମାନେ ଫିର ବି ଚଣ୍ଡୀ ହାଇଟ୍ କେତେ ଅଛି? ଛୋଟ ହାଇଟ୍ କି ବଡ଼ ହାଇଟ୍?
ଆରେ, ମୁଁ ଏତେ କଥା ଜାଣିନି।
ଆଉ?
ମୁଁ କେମିତି ଏତେ କଥା ଜାଣିନି?
ହଁ, ନାଇଁ, ତୁ ଏତେ ଡିଟେଲ୍ସ ରଖିଛୁ ନା ତାର, ସେଇଟା ତ ମୁଁ କହୁଛି।
ଏତିକି। ତାପରେ ସେ ଚଣ୍ଡୀ କୁଆଡ଼େ ଗଲା ଜାଣିନି।
ଯଦି ଚଣ୍ଡୀକି ଜଣେ ଦେଖିବାକୁ ଚାହିଁବ ତ ସିଏ କେତେବେଳେ ରାତିରେ ଉଠିବ?
ରାତି ସେଇ 2ଟା, ମିନିମମ୍ 2ଟା, 1।
2ଟା 1 ବେଳକୁ ଉଠିଲେ?
ବଟ କତିକି ଆସି ସେପଟେ ବିଲ ଯିବ।
ସେପଟ ବିଲକୁ ଯିବ। ବଟ ପାଖରୁ ଟିକେ ଦୂରକୁ ଗଲେ?
ନାଇଁ, ବଟ କତିରୁ ସେଇଠି ମିଳିଯିବ ତମକୁ।
ବଟ ପାଖରୁ ବରକୋଳି ଗଛ କତିକି ଗଲେ ଚଣ୍ଡୀର
ଭୂତ ଯୋଉ
ଚଣ୍ଡୀର ଜାଗାଟା ମିଳିଯିବ କହୁଛୁ ତ? ଚଣ୍ଡୀ ବୁଲୁଥିବ, ଦେଖାଯିବ। କେମିତି ଲାଇଟ୍ କରି ବୁଲୁଛି କି ମାନେ?
ସେମିତି କେହି ଜାଣିନାହାନ୍ତି।
ତ କେମିତି ମାନେ ସେ ଦେଖିବ କେମିତି? ସେ କେମିତି ଦେଖିବା ଜାଣିବ ଯେ ଏଇଟା ଚଣ୍ଡୀ ବୋଲି? ସେ କେମିତି ଜାଣିବ?
ସେଟା କେହି ଦେଖିନାହାନ୍ତି, ତାକୁ ବି କେହି ଦେଖିନାହାନ୍ତି ଖାଲି।
ସେ କେମିତି ରୂପରେ ଅଛି? ମଣିଷ ରୂପରେ, କୁକୁର ରୂପରେ?
କି ଗାଈ ରୂପରେ କି ଷଣ୍ଢ ରୂପରେ, କେଉଁ ରୂପରେ ତ ଥବ ନା ଚଣ୍ଡୀଟା?
ବେଶୀ ଟାଇମ୍ ଯଦି କହିବି, ବିଲୁଆ ରୂପରେ।
ବିଲୁଆ ରୂପରେ।
କାରଣ ସେଇ ବରକୋଳି ଗଛ ପାଖରେ ବେଶୀ ଟାଇମ୍ ତ ବିଲୁଆ ହିଁ ବୁଲନ୍ତି ନା।
ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ, ବିଲୁଆ ରୂପରେ ଆମର ଗାଁରେ ଚଣ୍ଡୀ ବୁଲୁଛି। କେଉଁ ଚଣ୍ଡୀ ନାଁ କ'ଣ?
କେହି ଜାଣିନାହାନ୍ତି ଖାଲି।
ମାନେ ଅଛି କି ଚଣ୍ଡୀ?
ମଶାଣି ଚଣ୍ଡୀ।
ମଶାଣି ଚଣ୍ଡୀ। ତ ଇଏ ନା, ଇଏ ଯୋଉ ବାହାରେ ଗୋଟେ ବୁଲୁଛି, ବାହାର ଚଣ୍ଡୀ?
ଚଣ୍ଡୀ। ଘର ଚଣ୍ଡୀ।
ଘର ଚଣ୍ଡୀ।
ଘର ଆଉ ତାହେଲେ ତା ଘରୁ ଆଣିଲେ ଟି, ନହେଲେ ବାହାରେ ବୁଲୁଥିଲେ ତାକୁ ବାହାରୁ ଆଣିଥାନ୍ତେ। ଘର ଚଣ୍ଡୀ। ଘର ଚଣ୍ଡୀ ଏବେ ବାହାରେ ବୁଲୁଛନ୍ତି, ବାହାର ଚଣ୍ଡୀ ଏବେ ହେଇଛି ବାହାର ଚଣ୍ଡୀ।
ହଁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମର ଗାଁର ଚଣ୍ଡୀ ଗୋଟେ ବୁଲୁଛି। ତ ତାକୁ ଧରା ହେଇଥିଲା ବାହାରୁ, ବାହାରୁ ଧରିକି ଆଣିକି ଆମ ଗାଁରେ ଛାଡ଼ି ଦେଇଛନ୍ତି।
ହେ, ବାହାରେ କୋଉଠି ଧରୁଥିଲେ? ଘରୁ ଧରିଛନ୍ତି ନା। ଆରେ, ସେ ବାହାରକୁ ବୁଲିବାକୁ ଯାଇଥିଲା, ତାକୁ ଚଣ୍ଡୀ ଧରିଥିଲା।
ଆଚ୍ଛା, ବାହାରକୁ ବୁଲିବା ଯାଇଥିଲେ, ସିଏ ତାଙ୍କୁ ଚଣ୍ଡୀ ଧରିଥିଲା। ଆମ ଗାଁରେ ସିଏ ଚଣ୍ଡୀ ପଳେଇ ଆସିଛି, ସେଇଟା କହୁଛି ସିଏ। ତ ଚଣ୍ଡୀ ଯେତେବେଳେ ପଳେଇ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଚଣ୍ଡୀ ଉପରେ ଆମେ ଭିଡ଼ିଓ ବନେଇବୁ ବହୁତ ଜଲ୍ଦି। ତ ସେ ଚଣ୍ଡୀକୁ ଆମେ ଟ୍ରାକ୍ କରିବା, କେଉଁଠି ଚଣ୍ଡୀ ରହୁଛି, କ'ଣ ନାହିଁ, ତା ଡିଟେଲ୍ସ ବୁଝିବା।
ମୁଁ ଭାଇରାଲ ବୟ, ମୁଁ ଦେଖିଲେ ଆହୁରି ଡର ହବ। ଜାଣିବୁ ମତେ ଆଗେ ନବୁ।
ହ୍ୟାଲୋ ଗାଇସ୍, ଆମେ ଏବେ ବାହାରିଲୁ। ମାନେ ବସିଛନ୍ତି ପଛରେ ଭାଇ ଆମର ବନି ରୁହନ୍ତି।
ସେତେବେଳେ ଡର ହୁଏ ନାହିଁ, ଆଉ ଏବେ କହୁନା, ଏବେ କେହି ଯାଇପାରିବେ?
ମୋବାଇଲ ମାର।
କାହିଁକି ଯାଇପାରିବେନି? ଗାଇସ୍, ଦେଖିପାରୁଥିବେ, ଆମେ ଏବେ ପୁରା ଷ୍ଟ୍ରିମିଂ ଅପରେସନରେ ବୁଝିପାରୁଥିବେ କେମିତି ଆବାଜ ଆସୁଛି, ଭୟଙ୍କର ଆବାଜ ଆସୁଛି। ଏଠି ମାନେ ଭୂତମାନେ ରୁହନ୍ତି। ଭୟଙ୍କର ଜାଗା ଏଇଟା, ମାନେ ଗାଁର କହନ୍ତି ସମସ୍ତେ। ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେବ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ।